ଢେଙ୍କାନାଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଭୁବନ ଏନ୍ଏସିରୁ ଏଯାଏ 43 କରୋନା ଆକ୍ରାନ୍ତ ଚିହ୍ନଟ ପରେ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। କ୍ୱାରେଣ୍ଟାଇନ୍ ସେଣ୍ଟର ଅପେକ୍ଷା ଲୋକାଲ କଣ୍ଟାକ୍ଟ କେସ୍ ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ସଂକ୍ରମଣକୁ ଆଖିଆଗରେ ରଖି ଏନ୍ଏସିକୁ ଗତକାଲିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନ୍ଏସି ଅନ୍ତର୍ଗତ ସମସ୍ତ 17ଟି ୱାର୍ଡରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ସେବା ଖୋଲା ରହିବ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କୋଭିଡ-19 ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି।
ଭୁବନ ଏନ୍ଏସି ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଆସନ୍ତା ରବିବାର ପର୍ଯ୍ୟନ୍ତ ଏନ୍ଏସିରେ ସଟ୍ଡାଉନ ବଳବତ୍ତର ରହିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରାଯାଇଛି ଏବଂ ଶନିବାର ରବିବାର ଏଠାରେ ସାପ୍ତାହିକ ସଟ୍ଡାଉନ ଲାଗୁଥିବାରୁ ତେଣୁକରି ଆସନ୍ତା ରବିବାର ପର୍ଯ୍ୟନ୍ତ ଏଠାରେ ସଟ୍ଡାଉନ ବଳବତ୍ତର ରହିବ। ତେବେ ଆମେ ଆସି ଭୁବନ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଛୁ ଏବଂ ଆମ ସହିତ ଏନ୍ଏସିର ନିର୍ବାହୀ ଅଧିକାରୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଆକ୍ରାନ୍ତ ହେଲେଣି ଏବଂ କିଭଳି ସ୍ଥିତି ରହିଛି ଏବଂ ସଟ୍ଡାଉନକୁ କିଭଳି ଲୋକ ମାନୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବର୍ତ୍ତମାନ ଆମର ଯେଉଁ ଭୁବନ ଏନ୍ଏସି ଏରିଆ ଭିତରେ ଆମର ଗୋଟେ ଦିନରେ 29 ଜଣ ଏବଂ ତା ପୂର୍ବରୁ 4 ଜଣ, ଏମିତି 33 ଜଣଙ୍କର ପଜିଟିଭ୍ ଆସିଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୁବନ ଏନ୍ଏସିକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ 7 ଦିନ ପାଇଁ କରାହେଇଛି। ସଟ୍ଡାଉନ୍ ଭିତରେ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆମେ ଦେଖୁଛୁ ଦୋକାନ ବଜାର ପ୍ରାୟ ସମସ୍ତ ବନ୍ଦ ହୋଇଛି ଏବଂ ଯେଉଁ ଲୋକଙ୍କର ଆସିଛି ପଜିଟିଭ୍ ତାଙ୍କର ଟ୍ରେସିଂ କରାହେଉଛି। ଟ୍ରେସିଂର ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଲୋକଙ୍କର ଟ୍ରେସିଂ କରାସାରିଲାଣି। କାଲି ମଧ୍ୟ ସେଇଟା ପୁଣି ଟେଷ୍ଟିଂ ହେବାର ଯୋଜନା ରହିଛି। ଦ୍ୱିତୀୟରେ ଭୁବନ ଏନ୍ଏସି ଗୋଟେ କଞ୍ଜେଷ୍ଟେଡ଼ ଜାଗା ହେଇଥିବାରୁ ଲୋକମାନଙ୍କୁ ମାଇକ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଚାର କରାଯାଉଛି, ଆପଣମାନେ ପଦାକୁ ଆସନ୍ତୁ ନାହିଁ, ନିଜର କୋଭିଡ଼-19ର ଯେଉଁପରି ପ୍ରାଦୁର୍ଭାବ ବଢ଼ିଯାଇଛି, ଆପଣମାନେ ନିଜ ଘର ଭିତରେ ସୁରକ୍ଷିତ ରହିବାକୁ ମଧ୍ୟ ଲୋକମାନଙ୍କୁ ବୁଝାଯାଉଛି।
ନିଶ୍ଚିତ ଭାବରେ ଲୋକମାନଙ୍କୁ ବୁଝା ହେଉଛି। ଆଉ ସବୁଠାରୁ ବଡ଼ କଥା, ଭୁବନରେ ଲୋକାଲ କଣ୍ଟାକ୍ଟଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଏବେ ପ୍ରଶାସନ ନିଦ ହଜିଯାଇଛି। ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ନିୟମକୁ କଡ଼ାକଡ଼ି ଲୋକ କେତେ ମାନୁଛନ୍ତି। ଆମ ସହିତ ଜଣେ ସ୍ଥାନୀୟବାସୀ ଅଛନ୍ତି ଭୁବନର। କ'ଣ କହିବେ ଆଜ୍ଞା, କେମିତି କ'ଣ ରହିଛି ବ୍ୟବସ୍ଥା?
ନା, ବର୍ତ୍ତମାନ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି, ସଟ୍ଡାଉନର ଆବଶ୍ୟକତା ରହିଛି। କିନ୍ତୁ ସଟ୍ଡାଉନ୍ ହେଲା ପରେ ଲୋକମାନେ ଖୋଲମ ଖୋଲା ରାସ୍ତାଘାଟରେ ବୁଲୁଛନ୍ତି, ଛକ ବଜାରରେ ବୁଲୁଛନ୍ତି, ମଣ୍ଡପମାନଙ୍କରେ ତାସ ଖେଳୁଛନ୍ତି। ଏଥିପ୍ରତି କୌଣସି କଟକଣା ରହୁନି। ପୂର୍ବ ଭଳି ଯଦି ପୋଲିସ ନିଷ୍କ୍ରିୟତା ଅବଲମ୍ବନ ନ କରି ସକ୍ରିୟ ହୁଅନ୍ତା, ପୂର୍ବ ଭଳି ଯେମିତି ସକ୍ରିୟ ଥିଲା ସେମିତି ହେଲେ ଲୋକମାନେ ନିଜ ବ୍ୟବସ୍ଥାରେ ଘରେ ରୁହନ୍ତେ, ଖୋଲମ ଖୋଲା ବାହାରେ ବୁଲନ୍ତେନି, ଯାହାଫଳରେ ସଂକ୍ରମଣ ବଢ଼ନ୍ତାନି। ବିଶେଷ କରି ଦେଖିବାକୁ ଗଲେ ଆମର ଯେଉଁ ପରିବା ମାର୍କେଟ ରହିଛି, ସେଠି ପ୍ରବଳ ମାତ୍ରାରେ ଭିଡ଼ ହେଉଛି। ପରିବା ମାତ୍ରାରେ ଲୋକ ସ୍ୱାବ୍ ଟେଷ୍ଟ କରିକି ଆସିକି ପରିବା ବିକୁଛନ୍ତି। ସେଇ ଜାଗାରୁ ବି ସଂକ୍ରମଣ ହେଉଥିବା ବୋଲି ପୂର୍ବରୁ ଜଣେ ଇଙ୍ଗିତ କରିଛନ୍ତି। ତେଣୁ ପରିବା ମାର୍କେଟ ଭଳିଆ ଭିଡ଼ ଜାଗାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ। ଯେକୌଣସି ଜାଗାରେ ଭିଡ଼ ଜମୁଛି, ତାକୁ ପୋଲିସ କଡ଼ାକଡ଼ି ଭାବରେ ଲକ୍ଷ୍ୟ ରଖୁ। ଏଭଳି ଦୃଷ୍ଟି ରଖିଲେ ସଟ୍ଡାଉନର ଲାଭ ଅଛି। କିନ୍ତୁ ସଟ୍ଡାଉନ୍ ସେମିତି ନ କରିକି ଯଦି ଆମେ ନିଷ୍କ୍ରିୟତା ଅବଲମ୍ବନ କରିବା, ସଟ୍ଡାଉନ୍ କିଛି ମାନେ ନାହିଁ।
ନିଶ୍ଚିତ ଭାବରେ ସେଇ ଭିଡ଼ ହିଁ ସଂକ୍ରମଣ ବୃଦ୍ଧି କରୁଛି। ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏତିକି ଲୋକମାନଙ୍କୁ କହିବୁ, କାରଣ ଭୁବନ ମାର୍କେଟ ଉପରେ ଭୁବନର ଯେଉଁ ବ୍ଲକ ରହିଛି, 18ଟି ପଞ୍ଚାୟତର ଲୋକ ଏବଂ ଯାଜପୁର ଜିଲ୍ଲାର କିଛି ଲୋକ ମଧ୍ୟ ଏଇ ମାର୍କେଟ ଉପରେ ନିର୍ଭର କରନ୍ତି। ତାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ସମୟରେ ଯେଉଁ କରୋନା ସଂକ୍ରମିତ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସଂକ୍ରମଣ ହେବାରେ ଲାଗିଛି, ଏହି ସମୟରେ ଭୁବନ ବଜାରକୁ ନ ଆସନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।